ଆମ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ 16 ତାରିଖ, 17 ତାରିଖ, 18 ତାରିଖ ଥିବା ଆଲୋଚନାରେ ଅପମାନିତ କରାହେଇଛି ଏବଂ ଆମ ସହିତ ବିଶ୍ୱାସଘାତକତା କରାହେଇଛି। 140 କୋଟି ମହିଳା ସାରା ଭାରତବର୍ଷରେ ଅର୍ଦ୍ଧେକ ମହିଳା ହେଉଛନ୍ତି, ମାନେ ଅଧେ ଭାଗ, ଅଧାରୁ ଅଧିକ ମହିଳାଙ୍କୁ ଯେଉଁଭଳି ଭାବରେ ଅପମାନିତ କରାହେଇଛି ଏବଂ ଯେଉଁଭଳି ଭାବରେ ଯେଉଁ କଟୁ ମନ୍ତବ୍ୟମାନ ଦିଆହେଇଛି ଏବଂ ଯାହାକି ଆମ ମହିଳାମାନଙ୍କ ପ୍ରତି ବହୁତ ଅପମାନଜନକର ପାର୍ଲାମେଣ୍ଟର ଦିବସ ଥିଲା। ସେଇ ଦିନଟିକୁ ବୁଝିବାକୁ ଗଲେ ଆମମାନଙ୍କ ପ୍ରତି, ନାରୀ ଶକ୍ତି ପ୍ରତି ଗୋଟେ କଳା ଦିବସ ଥିଲା, ଯେଉଁଥିରେ କି ଆମେ ସମସ୍ତ ମହିଳା ସାରା ଭାରତବର୍ଷର ମର୍ମାହତ ଏବଂ ଦୁଃଖିତ। ନାରୀ ଶକ୍ତି ଅଧିନିୟମ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଣିଥିଲେ, 33% ମହିଳା ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଭାଗିଦାରୀ ହେବେ ଏବଂ ସେମାନଙ୍କର ପ୍ରତିପାଦିତ କରିବେ, ସେମାନଙ୍କର ପ୍ରତିଭା ପ୍ରତିପାଦିତ କରିବେ, ମହିଳା ଆଗକୁ ଯିବେ ଏବଂ ରାଜନୀତି କ୍ଷେତ୍ରରେ ସେମାନେ ମଧ୍ୟ ଲ ମେକର୍ ହେବେ। ଗୋଟେ ମହିଳାର ଦୁଃଖ ମହିଳା ବୁଝିପାରିବେ, ମହିଳାମାନେ ଆଗକୁ ଆସିବେ, ତାହେଲେ ଦେଶ ସଶକ୍ତ ହେବ, ଦେଶ ଆଗକୁ ଯିବ।
ଗୋଟିଏ ସ୍ଲୋଗାନ ଆମର, ସଶକ୍ତ ନାରୀ ସଶକ୍ତ ଭାରତ। ଆମର ଯଦି ନାରୀଟିଏ ଆଜି ଆଗକୁ ନ ବଢ଼ିବ, ନାରୀଟିଏ ଯଦି ସେଇ ଘର କୋଣରେ ପଡ଼ି ରହିବ, ତାହେଲେ ଆମର ଭାରତ କେମିତି ଆଗକୁ ବଢ଼ିବ? ଆମେ ଯେଉଁ 2047 ମସିହାରେ ଯେଉଁ ସୁବର୍ଣ୍ଣ ଭାରତ ଦେଖିଛେ, ବିକଶିତ ଭାରତ ଦେଖିଛେ, ତାର ଗୋଟେ ନାରୀର ଶକ୍ତି ବିନା ଅସମ୍ଭବ। ଆମେ ଯଦି ମାନୁଛେ ପୁରୁଷ ଓ ନାରୀ ଦୁଇଟା ଦୁଇ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ତାହେଲେ ଆମେ ନାରୀକୁ କେମିତି, ନାରୀର ଅଗ୍ରାଧିକାର, ନାରୀର ଅଧିକାର, ନାରୀର ସମ୍ମାନକୁ କେମିତି ଆମେ ଜଳାଞ୍ଜଳି ଦେଇଦେବା? ନାରୀକୁ ଆମେ ସମ ପରିମାଣରେ ଭାଗିଦାର କରିବା। କେବଳ ଆର୍ଥିକ ସ୍ୱଚ୍ଛଳ ହେଲେ ଯେ ନାରୀ ସ୍ୱଚ୍ଛଳ ହେବ କିମ୍ବା ସ୍ୱାଧୀନତା ପାଇବ ସେ ନୁହଁ। ନାରୀର ମଧ୍ୟ ସାମାଜିକ ସ୍ୱଚ୍ଛଳତା ଦରକାର ଏବଂ ତାର ଆର୍ଥିକ ସ୍ୱଚ୍ଛଳତା ଦରକାର, ରାଜନୈତିକ ମଧ୍ୟ ଅଧିକାର ଦରକାର, ସମାନ ଅଧିକାର ଦରକାର। ଏହି ପରିପ୍ରେକ୍ଷୀରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ଗତ ଏପ୍ରିଲ 16, 17ରେ ସଂସଦରେ ଏକ ଅଧିନିୟମ, ନାରୀ ବନ୍ଦନ ଅଧିନିୟମ ବିଲ୍କୁ ପାସ୍ କରିବା ପାଇଁ ସେ ଆଗ୍ରହ ରଖିଥିଲେ ଏବଂ ଏହାକୁ ବିରୋଧ କରି ଇଣ୍ଡି ମେଣ୍ଟ, ଆପଣଙ୍କର ଯିଏ କଂଗ୍ରେସ, ସମାଜବାଦୀ, ଡିଏମ୍କେ, ଟିଏମ୍ସି, ଏମାନେ ପୂର୍ଣ୍ଣ ବିରୋଧ କରିକିରି ସେମାନେ ଆମ ନାରୀମାନଙ୍କର ଯେଉଁ ସମ୍ମାନ, ନାରୀମାନଙ୍କର ଯେଉଁ ଆଶାକୁ ସେମାନେ କୁଠାରଘାତ କରିଛନ୍ତି। ସେଥିପାଇଁ ଆମେ ଦୃଢ଼ ଭାବେ ଏସବୁକୁ ବିରୋଧ କରୁଛୁ।